ଚର୍ଚ୍ଚା ଏବେ ଶରତଙ୍କର ଏକ୍ସପେରିମେଣ୍ଟ। ଶରତ ପଟ୍ଟନାୟକ ପିସିସି ସଭାପତି ନୂଆ ଟିମ୍ ଗଠନ କରିଛନ୍ତି, ସେଥିରେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ବୋଲି କୁହାଯାଉଛି। ପୂର୍ବରୁ ଯୁବପିଢ଼ିଙ୍କୁ ସେତେ ଅଧିକ ଗୁରୁତ୍ୱ ଦିଆଯାଉନଥିବା ବେଳେ ବର୍ତ୍ତମାନ ଯୁବପିଢ଼ିଙ୍କୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ବରିଷ୍ଠମାନଙ୍କୁ ମଧ୍ୟ ସମ୍ମାନ ଦେବାକୁ ଉଦ୍ୟମ କରିଛନ୍ତି ବୋଲି କୁହାଯାଉଛି। ତେଣୁ ଏ ନୂଆ ଟିମ୍, ଶରତଙ୍କ ନୂଆ ଟିମ୍ କେତେ ଉପାଦେୟ ହେବ, କଂଗ୍ରେସକୁ କେତେ ଲାଭଦାୟୀ ହେବ, ଏଭଳି ଦୁର୍ଦିନ ସମୟରେ କେତେ କଂଗ୍ରେସକୁ ସହାୟକ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଶରତଙ୍କ ଯୁବ କାର୍ଡ। ପାରମ୍ପରିକ ରାଜନୀତିରୁ ଟିକେ ବାହାରକୁ ଯାଇ ନୂଆ ପିଢ଼ିଙ୍କୁ ରାଜନୀତିରେ ଅଧିକ ସୁଯୋଗ ଦେବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଉଦ୍ୟମ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଶରତଙ୍କ ଟିମ୍ରେ ଏଭଳି କିଛି ଦେଖିବାକୁ ମିଳିଛି। କଂଗ୍ରେସର ବିଶାଳ ଟିମ୍ରେ ଯୁବବର୍ଗଙ୍କୁ ପ୍ରମୁଖ ଦାୟିତ୍ୱ ମିଳିଥିବା ବେଳେ ବରିଷ୍ଠଙ୍କୁ କାର୍ଯ୍ୟକାରିଣୀ କମିଟିରେ ନିଆଯାଇଛି। ନିର୍ବାଚନ ପୂର୍ବରୁ ଏହି ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଶରତ। ବହୁ ବିଳମ୍ବରେ ହେଲେ ମଧ୍ୟ ଶରତଙ୍କ ଜୁମ୍ବୋ ଟିମ୍କୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସଭାପତି ଭାବେ ଦାୟିତ୍ୱ ନେବାର ପାଖାପାଖି ବର୍ଷେ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ଶରତ ପଟ୍ଟନାୟକ ଏକ ବିଶାଳ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ରେ ବିଭିନ୍ନ ପଦପଦବୀରେ 212 ଜଣ ସ୍ଥାନ ପାଇଛନ୍ତି। କମିଟିରେ 5 ଜଣ ବରିଷ୍ଠ ଉପସଭାପତି, 12 ଜଣ ଉପସଭାପତି, 39 ଜଣ ସାଧାରଣ ସମ୍ପାଦକ, 61 ଜଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ରହିଛନ୍ତି। 67 ଜଣ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଓ 27 ଜଣ ଗଣମାଧ୍ୟମ ବିଭାଗରେ ସ୍ଥାନ ପାଇଛନ୍ତି। ଶରତଙ୍କ ଟିମ୍ରେ ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ବରିଷ୍ଠ ନେତାଙ୍କୁ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭାବେ ସ୍ଥାନ ଦିଆଯାଇଛି। କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ଆଖି ଆଗରେ ରଖି ସବୁ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି। ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଥିବା ବେଳେ ଆଗକୁ ରାଜ୍ୟରେ ନିର୍ବାଚନ ହେବ। ସେପଟେ ଦୀର୍ଘଦିନ ଧରି କମିଟି ନ ହେବାରୁ ଦଳ ସଂଗଠିତ ହୋଇପାରୁନଥିଲା। ଦଳ କଥାକୁ ନେଇ ବହୁ ଆଲୋଚନା ମଧ୍ୟ ହେଉଥିଲା। କିନ୍ତୁ କମିଟି ଘୋଷଣା ପରେ ଦଳ ଏବେ ଜୋରଦାର କାମ ଆରମ୍ଭ କରିବ ବୋଲି କୁହାଯାଉଛି। ଏପରିକି ପୂର୍ବରୁ ପାରମ୍ପରିକ ଧାରାରେ ତୁଷ୍ଟୀକରଣ ନୀତି ଅନୁଯାୟୀ କମିଟି ହୁଏ ବୋଲି କୁହାଯାଏ। କିନ୍ତୁ ଏଥର ଏହି ଧାରାରୁ ବାହାରି ଟିମ୍ ଗଠିତ ହୋଇଛି ବୋଲି ଆଲୋଚନା ହେଉଛି। କିନ୍ତୁ କମିଟି ଘୋଷଣା ହେବାର କେଇ ଘଣ୍ଟା ନ ପୂରୁଣୁ ଦଳ ଭିତରେ ପୁଣି ବିରୋଧ ଦେଖାଗଲାଣି। ଦଳର ବିଭିନ୍ନ ଗୋଷ୍ଠୀକୁ ଅଣଦେଖା କରାଯାଇଥିବା ଅଭିଯୋଗ ହେଲାଣି, ଯାହାକୁ ନେଇ ଦଳ ଭିତରେ ଅଡ଼ୁଆ ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ସେପଟେ ନୂଆ ଟିମ୍କୁ ନେଇ ଶରତ ନିର୍ବାଚନକୁ ଦମଦାର ଢଙ୍ଗରେ ଓହ୍ଲାଇବାକୁ ପ୍ରସ୍ତୁତି କରୁଛନ୍ତି। 2019 ନିର୍ବାଚନରେ ରାଜ୍ୟରେ ତୃତୀୟ ସ୍ଥାନକୁ ଖସିଥିବା କଂଗ୍ରେସ ମାତ୍ର 9ଟି ବିଧାନସଭା କ୍ଷେତ୍ରରେ ଜିତିପାରିଥିଲା। ଏଥର ପିସିସି ସଭାପତି 9ରୁ 90 ଡାକରା ଦେଇଛନ୍ତି। 9ରୁ 90 ଆସନ ଜିତିବାକୁ ନାରା ଦେଇଥିଲେ ମଧ୍ୟ ଦଳ ସେତେଟା ଦମଦାର ଢଙ୍ଗରେ କାମ କରୁଥିବା ଦେଖାଯାଉନାହିଁ। ଏପରିକି ରାଜ୍ୟର ପ୍ରମୁଖ ପ୍ରସଙ୍ଗଗୁଡ଼ିକରେ ବିଜେପି ଯେଉଁ ଢଙ୍ଗରେ ବାରମ୍ବାର ସରକାରଙ୍କୁ ଘେରୁଛି, କଂଗ୍ରେସର ସେଭଳି କାର୍ଯ୍ୟକ୍ରମ ଦେଖାଯାଉନାହିଁ। ତେଣୁ ନୂଆ ଟିମ୍ ଗଠନ ପରେ ଦଳ କିଭଳି ଚଳଚଞ୍ଚଳ ହେବ, ତାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।